ଦାନାର ପ୍ରକୋପରୁ ବର୍ତ୍ତି ଯାଇଛି ଓଡ଼ିଶା। ମାତ୍ର 4 ଜିଲ୍ଲା କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। କେନ୍ଦ୍ରାପଡା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ପ୍ରଭାବିତ ହୋଇଛି। ଆଜି କ୍ଷୟକ୍ଷତି ଆକଳନ ପାଇଁ ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଫିଲ୍ଡ ଷ୍ଟାଫ୍ ମଧ୍ୟ ଆଜି କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ କରାଯିବ। ଏଥିପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ଦାନା ସେମିତି ବଡ଼ ଭୟଙ୍କର ନ ହେବା ସତ୍ତ୍ୱେ ସବୁ ଜାଗାକୁ ବିଜୁଳି ସଂଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦିଆଯାଇପାରିନାହିଁ। ପ୍ରାୟ 9 ଲକ୍ଷ ଲୋକ ଅନ୍ଧାର ଘେରରେ ରହିଛନ୍ତି। ଆଜି ସୁଦ୍ଧା ବିଜୁଳି ସଂଯୋଗ କାମ ଶେଷ ହେବ। ଶକ୍ତି ସଚିବ କେନ୍ଦ୍ରାପଡା ଓ ଭଦ୍ରକ ଜିଲ୍ଲାରେ ରହି କାମକୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରଭାବିତ ଜିଲ୍ଲାରେ ରାସ୍ତା ଅବରୋଧକୁ ହଟାଯାଇଛି। ପ୍ରାଥମିକ ସ୍ତରର ଆକଳନ ଅନୁସାରେ 1,75,000 ଚାଷ ଜମି ପ୍ରଭାବିତ ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ହିଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଚାଲିଗଲା, ହେଲେ ଲୋକଙ୍କର ଦୁର୍ଦ୍ଦଶା ଏବେ ମଧ୍ୟ ଯାଇନି। ଅନେକ ଗାଁ ବର୍ତ୍ତମାନ ଜଳପ୍ଲାବିତ ହୋଇ ରହିଛି, ବନ୍ୟା ଘେରରେ ରହିଛି ଏବଂ ଅନେକ ଘରକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜୁଳି ସଂଯୋଗ କରାଯାଇପାରିନାହିଁ। ଅଧିକାଂଶ ଗାଁ ବର୍ତ୍ତମାନ ଅନ୍ଧାର ଘେରରେ ରହିଛି। ତେବେ ବର୍ତ୍ତମାନ ଲୋକଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଲୋକମାନଙ୍କର ଘର ମଧ୍ୟ ଭାଙ୍ଗିଯାଇଛି। ତେବେ କେତେ କ୍ଷତିଗ୍ରସ୍ତ ହୋଇଛି ତାହାକୁ ନେଇ ବର୍ତ୍ତମାନ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ଷୟକ୍ଷତି ଆକଳନ ପରେ ହିଁ ତେବେ 4 ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି ଆମେ କହିପାରିବା। କେନ୍ଦ୍ରାପଡା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଅଧିକ ପ୍ରଭାବିତ ହୋଇଛି। ତେବେ ଆଜି କ୍ଷୟକ୍ଷତି ଆକଳନ ପାଇଁ ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଯଦିଓ ବ୍ୟାପକ ପରିମାଣର କ୍ଷୟକ୍ଷତି ହୋଇନି, ବାତ୍ୟା ଦାନାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଓଡ଼ିଶାବାସୀ, ତଥାପି ଅନେକ ଗାଁ ବର୍ତ୍ତମାନ ଜଳପ୍ଲାବିତ ହୋଇ ରହିଛି। ଅନେକ ଗାଁକୁ ବିଜୁଳି ସଂଯୋଗ ଦିଆଯାଇପାରିନାହିଁ। ଲୋକମାନେ ଅନ୍ଧାର ଘେରରେ ରହିଛନ୍ତି ବୋଲି ଆମେ କହିପାରିବା। ଫସଲ ଓ ଘରର ବ୍ୟାପକ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ତାକୁ 7 ଦିନ ଭିତରେ ଆକଳନ କରାଯିବ ଏବଂ ଭରପାଇ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ଦାନା ସେମିତି ବଡ଼ ଭୟଙ୍କର ନହେବା ସତ୍ତ୍ୱେ ସବୁ ଜାଗାକୁ ବର୍ତ୍ତମାନ ବିଜୁଳି ସଂଯୋଗ ଦିଆଯାଇପାରିନାହିଁ, ଯାହା ହେଉଛି ବର୍ତ୍ତମାନର ବଡ଼ ଖବର। ପ୍ରାୟ 9 ଲକ୍ଷ ଲୋକ ଅନ୍ଧାର ଘେରରେ ରହିଛନ୍ତି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା। ଆଜି ସୁଦ୍ଧା ବିଜୁଳି ସଂଯୋଗ କାମ ଶେଷ ହେବ ବୋଲି ଏପଟେ କହିଛନ୍ତି ସରକାର। ଶକ୍ତି ସଚିବ କେନ୍ଦ୍ରାପଡା ଓ ଭଦ୍ରକ ଜିଲ୍ଲାରେ ରହି କାମକୁ ତ୍ୱରାନ୍ୱିତ କରୁଛନ୍ତି। କିଭଳି ଭାବେ ଲୋକମାନଙ୍କୁ ଶୀଘ୍ର ବିଦ୍ୟୁତ ଯୋଗାଯାଇପାରିବ, କିଭଳି ଭାବେ ଲୋକମାନଙ୍କୁ ଅନ୍ଧାର ଘେରରୁ ହଟାଯାଇପାରିବ, ସେ ଯୋଗୁଁ ସେମାନେ ନିର୍ଣ୍ଣୟ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, କାମକୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରାଥମିକ ସ୍ତରର ଆକଳନ ଯଦି ଆମେ କହିବା, ତେବେ 1,75,000 ଚାଷ ଜମି ମଧ୍ୟ ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ହୋଇଛି, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା କରାଯାଇଛି, କ୍ଷୟକ୍ଷତିର ଆକଳନ କରାଯାଉଛି। ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ହିଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏନେଇ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନ ରାଜନଗରରୁ। ସତ୍ୟଜିତ, ବାତ୍ୟା ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ରାଜନଗରର ସ୍ଥିତି କ'ଣ ରହିଛି? ଆମେ ଶୁଣୁଛୁ ଯେ ଅନେକ ଲୋକ ବର୍ତ୍ତମାନ ଅନ୍ଧାର ଘେରରେ ରହିଛନ୍ତି, ପାଣି ମଧ୍ୟ ଅନେକ ଗାଁରେ ରହିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ଅଲୌକିକ, ବାତ୍ୟା ସରିଛି କିନ୍ତୁ ଦୁର୍ଦ୍ଦଶା ଆମେ କହିବାକୁ ଗଲେ ବଢ଼ିଛି। କାରଣ ସାଧାରଣ ଲୋକ ବିଦ୍ୟୁତ ସହିତ ଯେତେ ଆକ୍ୱେଣ୍ଟେଡ଼ ହୋଇଥିଲେ, ଏବେ ପାଖାପାଖି 3 ଦିନ ଧରି ବିଦ୍ୟୁତ ସରବରାହ ପୁରା ବିଚ୍ଛିନ୍ନ ହୋଇଛି। ଆପଣଙ୍କର ତାଳଚୁଆ, ରଙ୍ଗୀନ, ଓକିଲପାଳ, ଡାଙ୍ଗମାଳ ଏ ତମାମ ଅଞ୍ଚଳରେ ଏବେ ବି ଅନେକ ବଡ଼ ବଡ଼ ଗଛ ପଡ଼ିକି ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ତାର ଛିଣ୍ଡିଛି ଆଉ ଯୁଦ୍ଧକାଳୀନ ଭିତରେ ତା ସଜଡ଼ା ହେଉଛି। ଆଉ ତାରି ଭିତରେ ଯେଉଁ ବର୍ଷା ଜଳ, ଯେଉଁ ନଦୀ ଜଳ ପ୍ରବେଶ କରିବା ଫଳରେ ଲୁଣା ପାଣି ଅନେକ ଅଞ୍ଚଳ ଚାଷ ଜମି କ୍ଷତିଗ୍ରସ୍ତ କରିଛି ଏବଂ ଅନେକ ଲୋକଙ୍କର ଘର ବି ଉଜୁଡ଼ିଛି। ଆଉ ତାରି ଭିତରେ ଯେଉଁ ସଜଡ଼ା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ବି ସହାୟତା ଦିଆଯାଉଥିବା ବେଳେ ବି ଏବେ ବି କେଉଁଠି ନା କେଉଁଠି ପ୍ରଶାସନିକ କଳ ପହଞ୍ଚି ପାରୁନାହାନ୍ତି, ଲୋକ ଅସନ୍ତୋଷ ଅଛନ୍ତି। ମୋ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଇଏ ଅଞ୍ଚଳରେ ଯେଉଁ ଅଞ୍ଚଳରେ ଅଧିକ କ୍ଷତି ହୋଇଛି, ବିଦ୍ୟୁତ ବିଚ୍ଛିନ୍ନ ହୋଇଛି, ଚାଷ ଜମି ବି ନଷ୍ଟ ହୋଇଛି, ଏବେ ବି ଲୋକମାନେ ସହାୟତା ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। କେତେ କ୍ଷତିଗ୍ରସ୍ତ ହୋଇଛି ବୋଲି ଭାବୁଛନ୍ତି?
ବଙ୍ଗୋପସାଗର ତଟବର୍ତ୍ତୀ ରାଜନଗର ଅଞ୍ଚଳ ସବୁବେଳେ ସବୁ ମୁହୂର୍ତ୍ତରେ ବାତ୍ୟାପ୍ରବଣ ଅଞ୍ଚଳ, ଯେହେତୁ ଏଇଟା ସମୁଦ୍ର କୂଳରେ ଅବସ୍ଥିତ। ଏବଂ 1971 ବାତ୍ୟା ଦେଖନ୍ତୁ, 1999 ମହାବାତ୍ୟା ଦେଖନ୍ତୁ, ଏବଂ ଏବେ ଏବେ ଯେଉଁ ଦାନା ବାତ୍ୟା ଗଲା, ଏ ବାତ୍ୟାର ଯଦିଓ ପ୍ରକୋପ କମ୍ ଥିଲା, କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ଥିଲା ଏବଂ ଯେଉଁ ଲୋକମାନେ ଯେଉଁ ଆତଙ୍କିତ ଅବସ୍ଥାରେ ଥିଲେ, ବାତ୍ୟା ଚାଲିଯାଇଛି, ଝଡ଼ ପରର ଜୀବନ, ଝଡ଼ ପରର ଜୀବନ। କାହିଁକିନା ଇଏ ହେଉଛି ସେଇ ଉପାନ୍ତ ଅଞ୍ଚଳ ଯେଉଁଠି ନଦୀ ନାଳ ଭିତରେ ରାଜନଗରରେ ବସବାସ କରନ୍ତି ଏବଂ ବିଶେଷ କରି ଯେଉଁଟାକୁ ଦୁର୍ଗମ ଅଞ୍ଚଳ କୁହାଯାଉଛି, ତାଳଚୁଆ, ରଙ୍ଗଣୀ, ବାଘମାରି ଏବଂ ପଟାପରିଆ ଯେଉଁ ସବୁ ଅଞ୍ଚଳ ଅଛି, ସେମାନେ ଏବେ ବି ଅନ୍ଧକାର ଭିତରେ ଅଛନ୍ତି। ଏବଂ ଯଦିଓ ବିଦ୍ୟୁତ ବିଭାଗ କୌଣସି ମାନେ ବିଦ୍ୟୁତ ସରବରାହ ପାଇଁ ଯୋଗାଯୋଗରେ ରହିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚି ପାରିନାହିଁ। କାଲି ମଧ୍ୟ ବହୁ ଅଞ୍ଚଳ ଏଇଠି ଅନ୍ଧକାରରେ ଥିଲା ଏବଂ ଲୁଣା ଜଳ ଯେହେତୁ ବଙ୍ଗୋପସାଗର କୂଳରେ ରାଜନଗର ଅଞ୍ଚଳ, ଯେହେତୁ ଏଠିରେ 90 ଭାଗ ଲୋକ କୃଷକ ଉପରେ, କୃଷି ଉପରେ ନିର୍ଭର କରନ୍ତି ଏବଂ ଏକ ଫସଲ ହେଉଛି ଧାନ। ସେ ଧାନ ହେଉଛି ତାଙ୍କର ଜୀବନ, କାହିଁକିନା ସେଇଆକୁ ସେ ଧାନ ଅମଳ କଲା ପରେ ଜୀବନ ଜୀବିକା ସହିତ ରଖନ୍ତି ଏବଂ ନିଜର ପିଲାମାନଙ୍କୁ ପାଠ ପଢ଼ାନ୍ତି, ଝିଅ ବାହାର କରନ୍ତି, ବିଭିନ୍ନ କାମ ସବୁ କରନ୍ତି। କିନ୍ତୁ ଏ ଯେଉଁ ଆମର ଦାନା ଯେଉଁ ବାତ୍ୟା, ନିଶ୍ଚିତ ଭାବରେ ଧାନ ଯେହେତୁ ଗର୍ଭ ଧାରଣ କରିଥିଲା।
ଅନେକ ଲୋକଙ୍କ ଘର ଉଜୁଡ଼ିଛି, ଚାଳ ଛପର ଉଡ଼ୁଛି, ଉଜୁଡ଼ିଛି, ଏପର୍ଯ୍ୟନ୍ତ ପ୍ରଶାସନିକ କଳ ପହଞ୍ଚି ପାରେ। କେଉଁଠି ନା କେଉଁଠି ପ୍ରଶାସନ ଫେଲ୍ କି ଏ ଦିଗରେ?
ପ୍ରଶାସନ ଯେହେତୁ ରାଜନଗର ଅଞ୍ଚଳରେ ଅନେକ ଲୋକ ଏବେ ମଧ୍ୟ କଚା ଘରେ ଅଛନ୍ତି, ସେଇଠି ଆମେ ଗୋଟେ ସଦ୍ୟ ଉଦାହରଣ ନେବା, ଯେଉଁଠି 90 ଦଶକରେ ଯେତେବେଳେ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଯେ ବଙ୍ଗୋପସାଗର ତଟବର୍ତ୍ତୀ ସାତଭାୟା, ଯେଉଁ ସାତ ଭାଇର ଗାଁ, ଯେଉଁ ତଅପେଇର ଗାଁ, ସେମାନଙ୍କୁ ନବୀନ ବାବୁ 2000 ଆଣିକିରି ବଗପାଟିରେ ଥଇଥାନ କରିଛନ୍ତି ଏବଂ ସେଠି ଯେଉଁ 571 ପରିବାର ରହିଛନ୍ତି, ତାର ସବୁ 75 ଭାଗ ହେଉଛନ୍ତି କଚା ଘର, କାହିଁକିନା ସେ ଏପର୍ଯ୍ୟନ୍ତ ଘର କରିପାରିନାହାନ୍ତିନି, ସେ ସବୁ ଉଜୁଡ଼ି ଯାଇଛି ଏବଂ ପାଣିରେ ସେମାନେ ସବୁ ଭାସୁଛନ୍ତି। ତେଣୁ ଯାହାକୁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ଯାହାକୁ ସ୍ୱପ୍ନ ଏବଂ ନିଜର ରୂପ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ତାହା ବର୍ତ୍ତମାନ ଅବହେଳା ରହିଛି ଏବଂ ଯେଉଁଠି ଲୋକମାନେ ସବୁ ଜଳବନ୍ଦୀ ଭିତରେ ରହିଛନ୍ତି, ସାତଭାୟାର ଯେଉଁ ବଗପାଟିଆ ଥିବା ଘେରିର ଲୋକମାନେ।
ଭାବେ ଆପଣ ଶୁଣୁଥିଲେ କି ଯେ ସ୍ଥାନୀୟ ବରିଷ୍ଠ ସାମ୍ବାଦିକମାନଙ୍କର ଏଇ ଗୋଟେ ବଡ଼ କଥା ହେଉଛି, କିନ୍ତୁ ଦୀର୍ଘ ବର୍ଷ ସେମାନେ ଏଠାକୁ ରହିଛନ୍ତି, ଅଞ୍ଚଳକୁ ଦେଖିଛନ୍ତି, ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି।
ନିଶ୍ଚିତ ଭାବେ ଅନେକ ଲୋକ ଏବେ ବର୍ତ୍ତମାନ ଜଳଘେରରେ ରହିଛନ୍ତି ବୋଲି କହିପାରିବା। ବାତ୍ୟା ଛାଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ଲୋକଙ୍କର ସମସ୍ୟା ମଧ୍ୟ ଯାଇନି ଏବଂ ପ୍ରଶାସନ କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚିବାରେ ଗୋଟେ ପ୍ରକାର ବିଫଳ ହୋଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ବାତ୍ୟା ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଅନେକ ଘେର ବର୍ତ୍ତମାନ ଗାଁ ବନ୍ୟା ଜଳପ୍ଲାବିତ ହୋଇ ରହିଛି, ଅନେକ ଘରକୁ ବିଜୁଳି ଯୋଗାଯାଇ ପାରିନାହିଁ, ଅନେକ ଲୋକ ଅନ୍ଧାରରେ ରହିଛନ୍ତି। ତେବେ ଅନେକ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଥିବାର ଶଙ୍କା ରହିଥିଲା, ଯାହା ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି ଅନେକ ଚାଷ ପ୍ରଭାବିତ ହୋଇଛନ୍ତି ଲୋକେ। ଯେହେତୁ ଏହା ଚାଷର ସିଜିନ୍, ଲୋକମାନେ ଅନେକ ଚାଷ କରିଥିଲେ, କିନ୍ତୁ ବାତ୍ୟା ଆସିବା ଫଳରେ ଅନେକ ଚାଷ ଜମି ଜଳପ୍ଲାବିତ ହୋଇ ରହିଛି। ଲୋକଙ୍କର ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶାସନ କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚିବାରେ ଧୀରେ ଧୀରେ ବିଫଳ ହେବାରେ ଲାଗିଛି। ଏଥର 4 ଜିଲ୍ଲା ମାତ୍ର କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଅଧିକ ପରିମାଣରେ ପ୍ରଭାବିତ ହୋଇନଥିଲେ ମଧ୍ୟ ବର୍ତ୍ତମାନ ଅନେକ ଗାଁ ଜଳପ୍ଲାବିତ ହୋଇ ରହିଛି, ଜଳମଗ୍ନ ହୋଇ ରହିଛି। ଲୋକମାନେ ଯାତାୟାତରେ ଏକ ପ୍ରକାର ଅସୁବିଧା ଉପୁଜିଛି ବୋଲି ଆମେ କହିପାରିବା।